ଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ଆଜି ଦଶମ ଶ୍ରେଣୀର ଦ୍ୱିତୀୟ କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ ବର୍ତ୍ତମାନ ପଢ଼େଇବାକୁ ଯାଉଛି। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି ଭଞ୍ଜନଗରର ଅନତି ଦୂରରେ ଅବସ୍ଥିତ ଘୁମସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ରାମତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ତାଙ୍କ ଦ୍ୱାରା ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେଶ ବିଳାସ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ ଓ କଳା କୌତୁକ, ଛାନ୍ଦଭୂଷଣ ଆଦି କାବ୍ୟ ସେ ରଚନା କରିଥିଲେ। ବୈଦେଶ ବିଳାସ 52 ଛନ୍ଦ ବିଶିଷ୍ଟ ଏବଂ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ 40ତମ ଛନ୍ଦରେ ବର୍ଣ୍ଣନା କରାଯାଇଛି। ଏଠାରେ ବା ଏହାର ପ୍ରତ୍ୟେକ ପଦ ବ ଅକ୍ଷରରୁ ଆରମ୍ଭ। ବର୍ତ୍ତମାନ ବିଷୟକୁ ଦେଖିବା। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ସମୁଦ୍ରରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦୁ ବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ। ରାବଣ ସୀତାଙ୍କୁ ଯେତେବେଳେ ନେଇଯାଇଛି ଲଙ୍କାକୁ, ବର୍ତ୍ତମାନ ରାମଚନ୍ଦ୍ର ଚିନ୍ତା କରୁଛନ୍ତି କିପରି ଯାଇ ଲଙ୍କାରେ ପହଞ୍ଚିବେ। ମଝିରେ ରହୁଛି ସମୁଦ୍ର, ତେଣୁ କିପରି ଭାବରେ ସେ ସୀତାଙ୍କୁ ପ୍ରାପ୍ତି ହେବେ ଏହି ବିଷୟ ଚିନ୍ତା କରିବା ବେଳେ ସିନ୍ଧୁକୁ ପୋତିବାକୁ ଚିନ୍ତା କରୁଛନ୍ତି ଏବଂ କପିମାନଙ୍କୁ ବା ମାଙ୍କଡ଼ମାନଙ୍କୁ ଲଗାଇ ଦେଇଛନ୍ତି ଏ ସିନ୍ଧୁକୁ ପୋତିବା ପାଇଁ। ଏବଂ ଏହି ମଙ୍କଡ଼ମାନେ ପଥର ଖଣ୍ଡ ସବୁ ସମୁଦ୍ରକୁ ନିକ୍ଷେପ କରିବାକୁ ଯାଇଛନ୍ତି, କିନ୍ତୁ ପ୍ରତ୍ୟେକ ଖଣ୍ଡ ଗୁଡ଼ିକ ସମୁଦ୍ର ମଧ୍ୟରେ ସତ୍ତା ହରାଇ ବସିଲେ ବା ସବୁଗୁଡ଼ିକ ବୁଡ଼ିଗଲା। ଏଇ ବୁଡ଼ିଯିବା ଯୋଗୁଁ ସେ ହତାଶ ହେଇଯାଇଛନ୍ତି, ଆଶାହୀନ ହେଇ ପଡ଼ିଛନ୍ତି। ତେଣୁ ଚିନ୍ତା କରୁଛନ୍ତି ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ, ଯାହାଫଳରେ କି ସେ କୌଣସି ଉପାୟ ତାଙ୍କୁ ଦେବେ ଏ ସିନ୍ଧୁକୁ ପାର ହେବା ପାଇଁ। ଏହି ପରିପ୍ରେକ୍ଷୀରେ ସେ କ'ଣ କରିଛନ୍ତି? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ସୁଖ ରଣ କରି ଚାର ଯେ। ବିସ୍ମୟ ନିଶ୍ୱାସ ତେଜି, ବିସ୍ମୟ ବୋଲେ ଆଶ୍ଚର୍ଯ୍ୟ ହୋଇ କ'ଣ କରୁଛନ୍ତି? ବରୁଣକୁ ପ୍ରସନ୍ନ କରିବା ପାଇଁ ବିନା ସନରେ, ବିନା ଓସନ ବୋଲେ ବିନା ଖାଦ୍ୟରେ ବା ଭକ୍ଷଣ ନ କରି କୁଶ ଶଯ୍ୟାରେ ଶୟନ କଲେ, ସ୍ମରଣ କରି ବରୁଣ ଦେବତାଙ୍କୁ ତାଙ୍କୁ ପ୍ରସନ୍ନ କରିବା ପାଇଁ। ଏହି ସମୟରେ ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଅନ୍ୟ ପକ୍ଷରେ ଏ ପ୍ରକାରର ରାମଙ୍କର ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟ ପକ୍ଷରେ କୂଟନୀତିଜ୍ଞ ବା କୁଚକ୍ରୀ ରାବଣ ସେଠାରେ ସେ ମଧ୍ୟ ଯୋଜନା କରିବାକୁ ଲାଗିଲା ରାମଚନ୍ଦ୍ରଙ୍କର ସମସ୍ତ ଯୋଜନାକୁ ପଣ୍ଡ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ତାଙ୍କର ଦୁଇ ମନ୍ତ୍ରୀ ଦ୍ୱୟ ଯଥା ଶୁକ ଓ ସାରଣକୁ ବରଗିଲା ବେଳେ ପ୍ରେରଣ କରିଥିଲେ, ଚାର କରି ବୋଲେ ଦୂତ କରି ପ୍ରେରଣ କରିଥିଲେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସାରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ବିଭୀଷଣ ପାଖକୁ ସେ ଖବର ଦେଇଛନ୍ତି ରାମ, ଯେହେତୁ ସେ ଥିଲେ ଅଗ୍ରଜ ବା ଜ୍ୟେଷ୍ଠ ଭ୍ରାତା, ତେଣୁ ଜ୍ୟେଷ୍ଠ ଭ୍ରାତା ହେଉଛି ପିତା ସହିତ ସମାନ। ତେଣୁ ଯଦି ସେ କୌଣସି କଥା କହିଥାନ୍ତି ଯାହାକି ତାଙ୍କ ମନରେ ଆଘାତ ଆଣିଥାଏ, କୋପି ବୋଇଲେ କୋପ କରିଥାନ୍ତି ବା କ୍ରୋଧ କରିଥାନ୍ତି, ତାକୁ ସେ ଭୁଲିଯିବା ପାଇଁ ଶୁକ ସାରଣଙ୍କ ହାତରେ ଖବର ଦେଇଛି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼କୁଳେ ଜନମିଶ ରଣ କି କାରଣେ ଯେ। ବିଭୂତି ବୋଇଲେ ରାଜଭୋଗ ହେଲା, ରାଜବଂଶରେ ତୋର ଜନ୍ମ। ରାବଣ ଏଠି କହିଛନ୍ତି ବିଭୀଷଣକୁ କହିବା ପାଇଁ ଯେ ରାଜବଂଶରେ ଜନ୍ମ ଏବଂ ରାଜଭୋଗ କରୁଥିଲୁ ରାଜପ୍ରସାଦରେ ରହି, କିନ୍ତୁ ବିଭୂତି ଭୂଷଣ ବୋଲେ ଜଣେ ବନଚାରୀର ଶରଣରେ ତୁ କାହିଁକି ରହିଛୁ? ଏତେ ବଡ଼ ରାଜବଂଶରେ ଜନ୍ମ ହେଇ ଗୋଟେ ବନଚାରୀ ଯାଇକି ବନରେ ବୁଲୁଛି, ତାର ଶରଣ ପଶିଛୁ ତୁ କିପରି? ଏ କଥା ମଧ୍ୟ କହିଛନ୍ତି। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସନ୍ନ୍ୟାୟୀ। ଅଙ୍ଗଦ ପାଖକୁ ମଧ୍ୟ ଖବର ଦେଇଛନ୍ତି ଏବଂ ଇଏ ଥିଲେ କାହାର ପୁତ୍ର ନା ବାଳୀଙ୍କର ପୁତ୍ର। ବାଳୀକୁ ହତ୍ୟା କରିଥିଲେ ରାମଚନ୍ଦ୍ର। ତେଣୁ ସେ କହିଛନ୍ତି ଇଏ ହେଉଛି ତୋ ପିତାର ଶତ୍ରୁ, ଯିଏକି ତୋର ପିତାକୁ ସେ ବଧ କରିଛନ୍ତି। ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ, ପିତୃବ୍ୟ ବୋଲେ ବାପାଙ୍କର ସାନ ଭାଇ, ଯିଏକି ସୁଗ୍ରୀବ ମଧ୍ୟ ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଥିଲେ। ତେଣୁ ଏ ପିତୃବ୍ୟ ସହିତ ବାଦ ରଚେଇ ସୈନ୍ୟମାନଙ୍କୁ ତୁମେ ବାହୁଡ଼େଇକି ନେଇ ଆସ। ଏହିପରି ଶୁଣିଲା ପରେ ବିହାସେ ବିହରିସା ଗରଜିଣୀ ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ। ବିହାୟ ସେ ଆକାଶରେ ବା ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇଛନ୍ତି ବର୍ତ୍ତକ ରୂପରେ, ଧୃତ ବୋଇଲେ ଖୁବ୍ ଶୀଘ୍ର, ଏବଂ ଯେଉଁ ଶବ୍ଦଟି ସେ କରୁଥିଲେ ତାହା ଥିଲା କେ କେ ଟିହୋ, କେ କେ ଟିହୋ ଶବ୍ଦ କରି ଉଡ଼ି ଯାଇଛନ୍ତି, ସାଗର ବା ସମୁଦ୍ରକୁ ପାର ହେଇ ଯାଇ ପହଞ୍ଚି ଯାଇଛନ୍ତି ସେଇଠାରେ। ଏବଂ ସେଠାରେ ଏପରି ସେମାନେ ଆକ୍ରମଣ ହେଇଛନ୍ତି କାହା ଦ୍ୱାରା? ଅଙ୍ଗଦ ଦ୍ୱାରା, ଏବଂ ବିଭୀଷଣ ମଧ୍ୟ କ୍ରୋଧ ପ୍ରକାଶ କରିଛନ୍ତି ତାଙ୍କ ଉପରେ। ତେଣୁ ଭୟଭୀତ ହେଇ ସେମାନେ ପୁଣି ଫେରିଆସି ରାବଣ ନିକଟରେ ପହଞ୍ଚି ଯାଇଛନ୍ତି। ବିଖ୍ୟାତ କରୁ ବିଂଶତି କର କହିବାର, ବୁଧ ଉଭୟ ଭୟରେ ପଳାଇ ସତ୍ୱର ଯେ। କରୁ ବିଂଶତି କର, ବିଂଶ ବୋଇଲେ 20, କର ବୋଇଲେ ହାତ, ଯେ କି ବିଂଶତି କର ହେଲେ ରାବଣ। ଏଇ ରାବଣଙ୍କ ପାଖରେ ଉଭୟ ଆସି ଭୟରେ ପହଞ୍ଚି ଯାଇଛନ୍ତି ଏବଂ ତା ନିକଟରେ ଯାହା ସବୁ ଘଟିଲା ତାହା ହିଁ ବର୍ଣ୍ଣନା କରିଛନ୍ତି ଏଇ ଶୁକସାରଣ ମନ୍ତ୍ରୀ ଦ୍ୱୟ। ଦେଖିବା ତାପରେ କ'ଣ ସେମାନେ ସମ୍ମୁଖୀନ ହେଇଥିଲେ ସେଠାରେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଅନୁଜ ବୋଇଲେ ବିଭୀଷଣ। ଯେତେବେଳେ ବିଭୀଷଣକୁ ସେ କଥା କହିଛନ୍ତି, ରାବଣ କହିଥିବା କଥା ତକ ଯେତେବେଳେ ତାକୁ ଜଣାଇଛନ୍ତି, ସେତେବେଳେ ବିଭୀଷଣ କହିଛି ଯେ ସୀତାଙ୍କୁ ସେ ଆଗେ ସମର୍ପଣ କରୁ, ତାପରେ ମୁଁ ଯାଇ ଯିବି କି ତାପରେ ଯାହା ବିଚାର ବିମର୍ଶ ହେବ ତାହା ହିଁ ହେବ। ମୁଁ ବଞ୍ଚିଲୁ ଅଙ୍ଗ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ବ୍ୟମେ ବୋଇଲେ ଆକାଶ, ବଜ୍ରଘାତ ପରି ଚାପୁଡ଼ା ପ୍ରହାର କରିଥିଲା ଆକାଶ ମାର୍ଗରେ ଏବଂ ଧର୍ମ ଥିବାରୁ ସେମାନେ ଅଙ୍ଗଦ କବଳରୁ ବଞ୍ଚି ଯାଇଥିଲେ, ଏ କଥା ମଧ୍ୟ ଜଣାଇଥିଲେ। ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ବାଜିଥିଲେ ହୁଏତ ବିନ୍ଧ୍ୟ ପର୍ବତ ଯଦି ବାଜିଥାନ୍ତା, ହୁଏତ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା କିମ୍ବା ପାତାଳ ମଧ୍ୟରେ ପ୍ରବେଶ କରିଯାଇଥାନ୍ତା। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ, କିନ୍ତୁ ଦୈବ ବଞ୍ଚାଇ ଦେଲେ। ଏଥିଯୋଗୁଁ ବିନ୍ଧ୍ୟ ପର୍ବତ ମଧ୍ୟ ଖୁସି ହେଇଛି, ତୋଷି ବୋଇଲେ ଆନନ୍ଦିତ ହେଇଛି ଯେ ବଞ୍ଚିଗଲା ସେଇ ଅଙ୍ଗଦର ଚାପୁଡ଼ାରୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। କେତେ ବଳ ରାମଚନ୍ଦ୍ରର, କେତେ ବଳ ବୋଲି ୟାକୁ ଯେତେବେଳେ ସଂଖ୍ୟାରେ ପ୍ରକାଶ କରିବାକୁ ଯାଇଛନ୍ତି, ଏହି ଉଦ୍ଦେଶ୍ୟରେ ଏକ ତୁଳନା କରି ସେ କହିଛନ୍ତି, ବାରି ରାଶିରେ ଏପରିକି ସମୁଦ୍ର ଗର୍ଭରେ ଯେତେ ଶଙ୍ଖ ଜନ୍ମ ହେଇନାହିଁ, ତାର ବଳ ତାଠୁ ଅଧିକ। ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣ ବେଲେ ପାର ହେବା ପାଇଁ, ଏ ସାଗରକୁ ପାର ହେବା ପାଇଁ ସେମାନେ କ'ଣ ଯୋଜନା କରିଛନ୍ତି, ଏ ବିଷୟରେ ଯେତେବେଳେ ରାବଣ ପ୍ରଶ୍ନ କରନ୍ତି ଶୁକ ଓ ସାରଣକୁ, ଏହି ସମୟରେ ସେ ଉତ୍ତର ଦେଇଛନ୍ତି ଯେ ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନା ଆହାରରେ କୁଶଶଯ୍ୟାରେ ଶୟନ କରି ସ୍ମରଣ କରୁଥିଲେ ଏବଂ ତାଙ୍କର ଏହି ଧ୍ୟାନରେ ପ୍ରୀତ ହୋଇ ବରୁଣ ଦେବତା ତାଙ୍କୁ ଉପାୟ ଦେଇଛନ୍ତି ଏ ସମୁଦ୍ରକୁ ପାର ହେବା ପାଇଁ। ପ୍ରତ୍ୟୁତ୍ତର ଦେଲା ଯେ ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସକୁ ଦୁଃଖକୁ ଲାଘବ କରି ମନ୍ଦ କରିଗଲେ, ଲାଘବ କରି ମନ୍ଦ ହାସରେ ସ୍ମିତ ହାସରେ ଉଠି ପଡ଼ିଛନ୍ତି ରାମଚନ୍ଦ୍ର କୁଶଶଯ୍ୟାରୁ। ବରୁଣଙ୍କ ଠାରୁ ପ୍ରତିଶ୍ରୁତି ପାଇଲା ପରେ, ସାଗରକୁ ପାର ହେବାର ପ୍ରତିଶ୍ରୁତି ପାଇଲା ପରେ ଉଠି ପଡ଼ିଛନ୍ତି ଏବଂ ଏଇ କଥା ସେ କହିଛନ୍ତି, ରାବଣ ଯେଉଁ ଏ ହୀନ ଚକ୍ରାନ୍ତ ରଖିଛି, ଏ ହୀନ ଚକ୍ରାନ୍ତରେ ସେ ବା ତାର କ'ଣ କ୍ଷତି କରିପାରିବ, ଏଇ କଥା ଏଇ ପରିପ୍ରେକ୍ଷୀରେ ସେ କହିଛନ୍ତି। ତେଣୁ ରାବଣ ଏଠାରେ ଯେଉଁ ହୀନ ଚକ୍ରାନ୍ତ କରିଛି ଯେ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ଏବଂ ଯେଉଁ ପ୍ରେରଣ କରିଥିଲା ଶୁକ ସାରଣ ଯେ ତାର ଯୋଜନାକୁ ପଣ୍ଡ କରିବା ପାଇଁ, ଏଥିରୁ ମଧ୍ୟ ସେ ବିଫଳ ହେଇଛି। ତାହା ହିଁ ହେଉଛି କବିତାର ସାରମର୍ମ। ରହିଲି, ସବସ୍କ୍ରାଇବ୍ କରିବ ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରଶ୍ନ ଉତ୍ତର ଛାଡ଼ିବି।